ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି କହିଥାନ୍ତି ଆମେ ମନ୍ତ୍ର ଜପ କରୁଛୁ କିନ୍ତୁ କିଛି ଫଳ ମିଳୁନାହିଁ। କିଛି ଲୋକ ମନ୍ତ୍ର ଜପର ସୁଫଳ ପାଉଥିବା ବେଳେ ଅନେକ ଲୋକ କିଛି ବି ଫଳ ପାଇନଥାନ୍ତି। ଏହାର କାରଣ ଅନେକ ମଧ୍ୟରେ ଏକାଗ୍ରତାର ଅଭାବ ହିଁ ଏହାର ମୁଖ୍ୟ କାରଣ। ଆଜି ଜାଣିବା ମନ୍ତ୍ର ଜପ ସମୟରେ କେଉଁ ସବୁ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା ନିହାତି ଜରୁରୀ, ସେ ସମ୍ବନ୍ଧରେ ଏହି ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ଦେବୀ ଦେବତାଙ୍କର ମନ୍ତ୍ର ଜପ କରୁଥିବା ସମୟରେ ଏହିସବୁ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଜପ କରୁଥିବା ସମୟରେ ଅଶୁଦ୍ଧ ଏବଂ ଅଶୌଚ ସ୍ଥାନରେ ଜପ କରିବା ଆଦୌ ଉଚିତ ନୁହେଁ। ଜପ ସମୟରେ ନିଜର କେଶକୁ କେବେ ହେଲେ ମୁକୁଳା କରିବେ ନାହିଁ। ଜପ ସମୟରେ ପରିମାର୍ଜିତ ପୋଷାକ କିମ୍ବା ସଫା ବସ୍ତ୍ର କିମ୍ବା ନୂଆ ବସ୍ତ୍ର ଧାରଣ କରିବେ। ଜପ ସମୟରେ ସିଲାଇ ବସ୍ତ୍ର ପିନ୍ଧି କେବେ ବି ଜପ କରିବେ ନାହିଁ। ଜପ କରିବା ପୂର୍ବରୁ ପ୍ରଥମେ ସ୍ନାନ ହୋଇ ସର୍ବପ୍ରଥମେ ଶରୀରକୁ ସ୍ନାନ କରିବା ନିହାତି ଜରୁରୀ। ଜପ ସମୟରେ ଆସନ ଉପରେ ନିଶ୍ଚୟ ବସିକରି ଜପ କରିବେ। ଜପ କରୁଥିବା ସମୟରେ ମୁଣ୍ଡକୁ କେବେ ଖାଲି ରଖିବେ ନାହିଁ। ମୁଣ୍ଡରେ ଓଢ଼ଣୀ କିମ୍ବା ଗାମୁଛା କିମ୍ବା ରୁମାଲ ପକାଇ ଢାଙ୍କି ରଖିବେ। ଜପ ସମୟରେ କାହାରି ସହିତ କଥାବାର୍ତ୍ତା କରିବେ ନାହିଁ। ଜପ କରୁଥିବା ସମୟରେ ନିଜର ଓଷ୍ଠକୁ କେବେ ଖୋଲିବା ଉଚିତ ନୁହେଁ। ଜପ କରୁଥିବା ସମୟରେ ଦୁଇଟି ଆଖିକୁ ସର୍ବଦା ବନ୍ଦ କରି ବା ମୁଦ୍ରିତ କରି ଜପ କରିବା ଉଚିତ ହେବ। ଜପ ସମୟରେ କେବେ ଭୁଲରେ ଶୋଇବେ ନାହିଁ। ଜପ କରୁଥିବା ସମୟରେ କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଜପ ଯେତେବେଳେ ଆପଣ କରୁଛନ୍ତି ସେ ସମୟରେ ଯଥାସମ୍ଭବ ସଂଯମତା ରକ୍ଷା କରିବେ। ଯେପରି ଜପ କରୁଥିବା ସମୟରେ କେବେ ହେଲେ ନିଜ ଗୋଡ଼କୁ ଲମ୍ବାଇବା ଉଚିତ ହେବ ନାହିଁ। ଯଦି ଆପଣ ଏତେ ସମୟ ବା ଦୀର୍ଘ ସମୟ ବସି ପାରୁନାହାନ୍ତି, ଚାହିଁଲେ ଜପ ବନ୍ଦ କରି ମଝିରେ ସାମାନ୍ୟ କିଛି ସମୟ ବୁଲା ବୁଲି କରି ବା ବୁଲି ଆସି ଆପଣ ପୁଣି ଜପ ଉପରେ ବସିପାରିବେ। କିନ୍ତୁ ଜପ କରୁଥିବା ସମୟରେ ଗୋଡ଼କୁ ଲମ୍ବାଇ କେବେ ହେଲେ ଜପ କରିବେ ନାହିଁ। ଜପ ସମୟରେ ମନକୁ ସ୍ଥିର ରଖିବେ। ଜପ କରୁଥିବା ସମୟରେ ଯେଉଁ ଦେବାଦେବୀଙ୍କୁ ଆପଣ ଦେବାଦେବୀଙ୍କର ମନ୍ତ୍ରକୁ ଜପ କରୁଛନ୍ତି, ସେହି ଦେବୀ ଦେବତାଙ୍କୁ ମନ ମଧ୍ୟରେ, ହୃଦୟ ମଧ୍ୟରେ ସ୍ମରଣ କରିବେ, ଧ୍ୟାନ କରିବେ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କେବେ ହେଲେ ଜପ କରିବେ ନାହିଁ କିମ୍ବା ରାସ୍ତା ଉପରେ କେବେ ହେଲେ ଜପ କରିବେ ନାହିଁ। ଜପ ସମୟରେ ଜିଭ ଏବଂ ଆଖିକୁ ଯଥାସମ୍ଭବ ସ୍ଥିର ରଖିବେ। ଜପ ସମୟରେ ଶରୀରକୁ ସର୍ବଦା ସ୍ଥିର ରଖିବା ନିହାତି ବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।